ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଚଢ଼ିବ ହକି ଫିଭର, ଅମିତାଭଙ୍କ ସହ କେବିସିରେ ନଜର ଆସିବେ ନବୀନ। ପୁଣି 23 ଅକ୍ଟୋବରରେ ହାଜର ହେବାକୁ ଅଭିଜିତ ଆୟରଙ୍କୁ ପଠାଯିବ ନୋଟିସ୍। ଭାରତକୁ ଧମକାଇଲେ ଟ୍ରମ୍ପ। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡ୍ଲାଇନ୍ସରୁ। କେବିସି ଶୋରେ ନଜର ଆସିବେ ନବୀନ। ହକି ବିଶ୍ୱକପ୍ ପ୍ରଚାର ପାଇଁ ପ୍ରୟାସ, ପ୍ରସ୍ତୁତି ସମ୍ପର୍କରେ ଅମିତାଭଙ୍କ ଆଗରେ କରିବେ ବର୍ଣ୍ଣନା। କ୍ଷମା ମାଗିଲେ ଆୟାର, ପୁଣି 23 ଅକ୍ଟୋବରରେ ହାଜର ହେବାକୁ ପଠାଯିବ ନୋଟିସ୍। ଗୃହ କମିଟି ବୈଠକ ପରେ ନରସିଂହ ମିଶ୍ରଙ୍କ ସୂଚନା। ସମ୍ବଲପୁରରେ ମାଓ କ୍ୟାମ୍ପ ଠାବ, ଅଳ୍ପକେ ଖସିଗଲେ ମାଓବାଦୀ। ସ୍ଥାନୀୟ ପୋଲିସ ଓ ଏସ୍ଓଜି ଯବାନ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଦୋଷୀ ସାବ୍ୟସ୍ତ ହେଲେ ଆତ୍ମଘୋଷିତ ସନ୍ଥ ରାମପାଲ। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ହରିୟାଣାର ହିସାର କୋର୍ଟ। ରୁଷ ସହ S-400 missile ଚୁକ୍ତି ନେଇ ଆମେରିକା ଖପ୍ପା। ଭାରତକୁ ଧମକାଇଲେ ଟ୍ରମ୍ପ, ପରିଣାମ ଭୋଗିବାକୁ ଦେଲେ ଚେତାବନୀ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବର୍ତ୍ତମାନ ରାଜନୀତିର ସଂଜ୍ଞା ବଦଳିଛି। କ୍ଷମତାକୁ ଆସିବା ପାଇଁ ନେତା ମନ୍ତ୍ରୀମାନେ କିଛି ବି କରିବାକୁ ପଛାଉନାହାନ୍ତି। କ୍ଷମତା ଓ ଅର୍ଥ ମୋହରେ ଅନ୍ଧ ହୋଇ ସାଧାରଣ ଜନତାକୁ ଭୁଲି ଯାଉଛନ୍ତି। ଯେଉଁମାନଙ୍କ ପାଇଁ ସେମାନେ କ୍ଷମତାସୀନ ହୋଇଛନ୍ତି, ସେମାନଙ୍କ କଥା ହିଁ ମନେ ପଡୁନି। ରାଜନୀତି ଆଳରେ ରାଜନେତାମାନେ କେବଳ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି। ଥରେ କ୍ଷମତାକୁ ଆସିଗଲେ ସେମାନଙ୍କ ଅସଲ ମୁଖା ସର୍ବସମ୍ମୁଖକୁ ଆସିଯାଉଛି। ହେଲେ ସମସ୍ତ ରାଜନେତା ସମାନ ନୁହନ୍ତି। ଆଜି ବି ଏପରି କିଛି ନେତା ଅଛନ୍ତି, ଯେଉଁମାନେ ଲୋକଙ୍କ କଥା ଚିନ୍ତା କରନ୍ତି ଏବଂ ଜଣେ ସାଧାରଣ ଲୋକ ପରି ଜୀବନ କାଟନ୍ତି। ଏମିତି ଜଣେ ନିଆରା ରାଜନେତା ହେଲେ ରାଜସ୍ଥାନ ସୁରଜଗଡ଼ର ପୂର୍ବ ବିଧାୟକ ସୁରଜମଲ। ତାଙ୍କ ବୟସ 93 ବର୍ଷ। 1967ରୁ 1972 ପର୍ଯ୍ୟନ୍ତ ସୁରଜମଲ ସୁରଜଗଡ଼ର ବିଧାୟକ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ପିଲାଟି ଦିନୁ ସେ ବେଶ୍ ସାଧାରଣ, ନିଜ କାମ ନିଜେ ହିଁ କରିବା ପାଇଁ ପସନ୍ଦ କରନ୍ତି। ତେବେ ବୟସ ଢଳିବା ସଙ୍ଗେ ସଙ୍ଗେ ତାଙ୍କଠାରେ କୌଣସି ପରିବର୍ତ୍ତନ ଆସିନାହିଁ। ଘରର ସଫାସୁତୁରା କାମଠାରୁ ଆରମ୍ଭ କରି ଖାଇବା ତିଆରି ପର୍ଯ୍ୟନ୍ତ ସେ ସବୁ ନିଜେ କରିଥାନ୍ତି। ବର୍ତ୍ତମାନ ସେ ତାଙ୍କ ପୈତୃକ ଗାଁ ମହରମପୁରରେ ରହୁଛନ୍ତି। ଘରକୁ ଆସୁଥିବା ଅତିଥିଙ୍କୁ ନିଜ ହାତରେ ଚା ତିଆରି କରି ଦିଅନ୍ତି। ରହିବା ପାଇଁ ନା ତାଙ୍କ ପାଖରେ ଅଛି ବଙ୍ଗଳା, ନା କୌଣସି ମହଙ୍ଗା ଗାଡ଼ି। ଆଜି ବି ଲୋକେ ତାଙ୍କ ପାଖକୁ ସମସ୍ୟାର ସମାଧାନ ପାଇଁ ଆସନ୍ତି। ସୋନି ଟିଭିରେ ପ୍ରସାରିତ କୌନ ବନେଗା କରୋଡ଼ପତିରେ ନଜର ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ରାତି 9ଟାରେ ହେବାକୁ ଥିବା କେବିସି ପ୍ରୋଗ୍ରାମ ଜରିଆରେ ବିଗ୍ ବିଙ୍କ ସହ ନଜର ଆସିବେ ନବୀନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି କେବିସି କାର୍ଯ୍ୟକ୍ରମରେ ନଜର ଆସିବେ, ଏଭଳି ପ୍ରଶ୍ନ ଆପଣଙ୍କ ମନକୁ ଆସିବା ସ୍ୱାଭାବିକ। ଏବେ ହକି ବିଶ୍ୱକପ୍ ପ୍ରଚାର ପ୍ରସାର ପାଇଁ ନବୀନ ଅଣ୍ଟା ଭିଡ଼ିଛନ୍ତି। କେବିସି ଜରିଆରେ ଏହାର ପ୍ରଚାର ପ୍ରସାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଏବେ ଓଡ଼ିଶା ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ଆସନ୍ତା 28 ତାରିଖରୁ ଓଡ଼ିଶାରେ ହକି ବିଶ୍ୱକପ୍ କ୍ରୀଡ଼ା ମହାକୁମ୍ଭ ଅନୁଷ୍ଠିତ ହେବ। ତେଣୁ ଓଡ଼ିଶା ସମେତ ପୁରା ଦେଶରେ ଏବେ ଚଢ଼ିଛି ହକି ଫିଭର। ତେବେ ଏସବୁ ଭିତରେ ହକି ବିଶ୍ୱକପ୍କୁ ପ୍ରମୋଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭାରତୀୟ ହକି ଟିମ୍କୁ ନେଇ ଆସନ୍ତାକାଲି କେବିସିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସାରିତ ହେବ, ଯେଉଁଥିରେ ବିଶ୍ୱକପ୍ ଆୟୋଜନ ନେଇ କିଭଳି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ତାହା ବର୍ଣ୍ଣନା କରିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହିଛି। ତେବେ ଅମିତାଭ ବଚ୍ଚନଙ୍କ ଦ୍ୱାରା ସମସ୍ତ ଦେଶବାସୀଙ୍କୁ ଭାରତୀୟ ହକି ଟିମ୍କୁ ଉତ୍ସାହିତ କରିବାକୁ ନବୀନଙ୍କ ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରିଛନ୍ତି। ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ସାମ୍ବାଦିକ ଅଭିଜିତ ଆୟାର ମିତ୍ର ଗୃହ କମିଟିରେ ହାଜର ହୋଇନାହାନ୍ତି। ଅଭିଜିତଙ୍କୁ ଜାରି କରାଯାଇଥିବା ସ୍ୱାଧିକାର ଭଙ୍ଗ ମାମଲାରେ କମିଟିରେ ହାଜର ହେବା ପାଇଁ ଆଉ ଏକ ତାରିଖ ପ୍ରଦାନ କରାଯାଇଛି। ଅକ୍ଟୋବର 23 ତାରିଖ ସକାଳ 11ଟା ସମୟରେ ହାଜର ହେବା ପାଇଁ କମିଟି ନିଷ୍ପତ୍ତି ନେଇଛି। ଆଜି ବସିଥିବା ଗୃହ କମିଟି ବୈଠକ ପରେ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅଭିଜିତ ଗୋଟିଏ ମେଲ୍ କରି ଆଜି ଉପସ୍ଥିତ ହେବେ ନାହିଁ ବୋଲି ଜଣାଇଥିଲେ। ସେ କହିଛନ୍ତି ଯେ ଅଭିଜିତ ଗୋଟିଏ ମେଲ୍ କରି ଆଜି ଉପସ୍ଥିତ ହେବେ ବୋଲି ଜଣାଇଥିଲେ। ପରେ ଆଉ ଏକ ମେଲ୍ରେ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। ଓଡ଼ିଶାରେ ବାତ୍ୟାର ପ୍ରଚାର ହେତୁ ସେ ଆସିପାରି ନାହାନ୍ତି ବୋଲି ସୂଚନା ମିଳିଥିଲା। ତେବେ ଆସନ୍ତା 23 ତାରିଖରେ ତାଙ୍କୁ ହାଜର କରିବା ପାଇଁ ଜିଡିପି ନୋଟିସ୍ କରିବେ ବୋଲି କମିଟିରେ ସ୍ଥିର ହୋଇଛି। ସୂଚନାଯୋଗ୍ୟ କି ଗତ 28 ତାରିଖରେ ଅଭିଜିତଙ୍କ ବିରୋଧରେ ଗୃହ କମିଟି ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବା ସହ ଅଭିଜିତଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସମନ ପଠାଯାଇଥିଲା। ଓଡ଼ିଶାର ପଶ୍ଚିମାଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ମାଓ କାର୍ଯ୍ୟକଳାପ। ଆଜି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ମାତ୍ର ଅଳ୍ପକେ ମାଓବାଦୀମାନେ ସେଠାରୁ ଖସି ପଳାଇଛନ୍ତି। ସ୍ଥାନୀୟ ପୋଲିସ ଏବଂ ଏସ୍ଓଜି ଯବାନ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଜମନକିରା ପ୍ରଭାଶୁଣୀ ଜଙ୍ଗଲରେ ମାଓ କ୍ୟାମ୍ପକୁ ଠାବ କରାଯାଇଛି। ଏହି କ୍ୟାମ୍ପରୁ 39 ଜିଲୋଟିନ୍, 45 ଡେଟୋନେଟର ସମେତ ଔଷଧ ଓ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଏହି ଜିଲ୍ଲାରେ ମାଓବାଦୀମାନେ କିଛି ବଡ଼ ଧରଣର ଯୋଜନା କରୁଥିବା ଆଶଙ୍କା କରାଯାଉଛି। ସ୍ଥଳଭାଗ।
ଛୁଇଁଲା ପରେ ସାମୁଦ୍ରିକ ଝଡ଼ ତିତ୍ଲି ତାଣ୍ଡବ କରିଛି। ଭୋର 4:30ରୁ 5:30 ମଧ୍ୟରେ ଆନ୍ଧ୍ର ପଲାସା ଓ ଗଞ୍ଜାମ ଗୋପାଳପୁରରେ ଏହା ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 126 କିମି ରହିଥିଲା। ଏହା ଦକ୍ଷିଣ ପୂର୍ବ ଦିଗ ଦେଇ ଧୀରେ ଧୀରେ ପଶ୍ଚିମବଙ୍ଗ ମୁହାଁ ହୋଇଛି। ବର୍ତ୍ତମାନ ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ବାତ୍ୟା ତିତ୍ଲି ଗତି କରୁଛି। ବାତ୍ୟାର ଅଧିକ ପ୍ରଭାବ ଗଞ୍ଜାମ ଓ ଗଜପତି ଜିଲ୍ଲାବାସୀଙ୍କ ଉପରେ ପଡ଼ିଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟି ମିଶନ ସଫଳ ହୋଇଥିବା କୁହାଯାଉଛି। ତିତ୍ଲିର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲା ତଥା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଦେଖିବାକୁ ମିଳିଛି। ତେବେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗଜପତି। ସାରା ରାଜ୍ୟରେ କିନ୍ତୁ ବର୍ଷା ଲାଗି ରହିବ ବୋଲି ଏସ୍ଆର୍ସି କହିଛନ୍ତି। ଏସ୍ଆର୍ସିଙ୍କ ପକ୍ଷରୁ ଦୁଇଟି ହେଲ୍ପଲାଇନ୍ ନମ୍ବର 1070 ଓ 1077କୁ ଜାରି କରାଯାଇଛି। ବର୍ତ୍ତମାନ ମଧ୍ୟ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜି ନଥିବା ଶ୍ରୀ ସେଠୀ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୁଡ୍ରା ପଞ୍ଚାୟତର କାମ୍ବେରିକିଆ ଗ୍ରାମର ଜଗନ୍ନାଥ ମଲ୍ଲିକ ନାମକ ଯୁବକ ଏକ ଦୁର୍ଘଟଣାରେ ଗୁରୁତର ହୋଇ ଏବେ ଶଯ୍ୟାଶାୟୀ ହୋଇପଡ଼ିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ମା। ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ପୁରା ପରିବାର ଲୋକେ। ପରିବାର କହିଲେ ଦିନେଶ୍ୱର ମଲ୍ଲିକ, ସ୍ତ୍ରୀ ମଞ୍ଜିକା ମଲ୍ଲିକ ଓ 5 ଭାଇ। ଦିନେଶ୍ୱର ଓ ମଞ୍ଜିକା ମୂଲମଜୁରୀ କରି ଚଳିଥାନ୍ତି। ଏପରି ସ୍ଥଳେ ବାପା ମାଙ୍କ ରୋଜଗାରରେ ଘର ଚଳିବା କଷ୍ଟକର ହୋଇପଡ଼ିଥିଲା। ଫଳରେ ବଡ଼ ପୁଅ ଜଗନ୍ନାଥ ପାଠପଢ଼ା ଛାଡ଼ି ରୋଜଗାର ଆଶାରେ ଅଟୋ ଚଳାଇବା ଆରମ୍ଭ କରିଥିଲେ। ସେଥିରୁ ଯାହା ରୋଜଗାର ହେଉଥିଲା ପରିବାର ଚଳାଉଥିଲେ। ହେଲେ ଅଚାନକ ମାଡ଼ି ଆସିଲା ଏହି ପରିବାରକୁ ଦୁଃଖ। ଏକ ଦୁର୍ଘଟଣାର ଶିକାର ହେଲେ ଜଗନ୍ନାଥ, ଆଉ ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ।
ପିଲାଟା ବହୁତ କଷ୍ଟରେ ଚଳୁଛି, କିନ୍ତୁ ତାଙ୍କ ବାପା ମା ଦେଇଥିଲେ ଯେ ଅଟୋ ଚଲାଅ ବୋଲିକି, କିନ୍ତୁ ସେ ଆଉ ଗଲା, ରାତିରେ ଗଲା, କେତେବେଳେ ଇନସିଡେଣ୍ଟ ହେଇଥିଲା ବାପା ମା ବି ଜାଣିନାହାନ୍ତି। ସେଇଟା ସେ ବାରକମା ଗାଁ ଲୋକମାନେ ସମସ୍ତେ ତାକୁ ଘରକୁ ନେଇଗଲେ। ତାପରେ ବାରକମା ମେଡ଼ିକାଲ ନେଲେ, ଏଇଟା ହେବନି, ତମେ ବାଲିଗୁଡ଼ା ନେଇଯାଅ ଏମିତି କହିଲେ। ତାପରେ ବାଲିଗୁଡ଼ା ନେଇଗଲେ, ବାଲିଗୁଡ଼ାଠୁ ଆଉ ସେଇଠି ଟ୍ରାନ୍ସଫର୍ କରିଦେଲେ ଫୁଲବାଣୀ, ଫୁଲବାଣୀ ବ୍ରହ୍ମପୁର, ତାପରେ କଟକ। ଏମିତି ହେଇ ପିଲାକୁ ବହୁତ ବୁଲେଇଲେ। ତାଙ୍କର କିଛି ନାହିଁ, ଜମି ବାଡ଼ି ଯାହା ଥିଲା ଆଜ୍ଞା ସେଇଟା ସବୁ ବିକିଦେଲେ।
ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଶରୀର। ଗତ ଜାନୁଆରୀ 1 ତାରିଖରେ ଅଟୋ ଚଳାଇ ଘରକୁ ଫେରୁଥିବା ସମୟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ସେ ପୁଅ ଅଟୋ ଚଲାଉଥିଲା ଆଜ୍ଞା, ଆଉ ଅଟୋ ଚଲାଉ ଚଲାଉ ସେ ରାତିରେ ଆସୁଥିଲା, କ'ଣ ଅସୁବିଧା ହେଲା, ସେ ଆକ୍ସିଡେଣ୍ଟ ହେଲା, ତାର ବହୁତ ଅସୁବିଧା। ତାପରେ କଟକ ନେଲେ, କଟକ ନେବା ପରେ ସେ କିଛି ହେଲା ନାହିଁ। ତାପରେ ସେ ଯିବା ବୋଲି କହିଲେ, ଆଉ ପଇସା ପତ୍ର ବି ଅସୁବିଧା। ତାପରେ ଆଣିଲୁ ଘରକୁ। ତାପରେ ଘରେ ଯାହା ଥିଲା ସବୁ ବିକାବିକି କରିକି କଟକ ନେଇଥିଲେ, ଆଉ କିଛି ହେଲା ନାହିଁ। ତାପରେ ଘରେ ଆଣିକି ପଡ଼ିକି ରହିଛି। କିଛି ତ କାହାର ସାହାଯ୍ୟ ନାହିଁ, ସହଯୋଗ ନାହିଁ, ତା ସେମିତି ହେଇକରି ଅସୁବିଧାରେ ପଡ଼ିକିରି ରହିଛି ପିଲା।
ଗୁରୁତର ଅବସ୍ଥାରେ ଜଗନ୍ନାଥଙ୍କୁ ପ୍ରଥମେ ବାଲିଗୁଡ଼ା, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସା ନିମନ୍ତେ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଜଗନ୍ନାଥଙ୍କୁ ଘରକୁ ଫେରାଇ ଆଣିଥିଲେ ଘର ଲୋକେ। ଫଳରେ ଜଗନ୍ନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ଯଦି ଚଲାଉଥିଲେ ଆଜ୍ଞା, ଆଉ ରୋଜଗାର କରୁଥିଲେ, ରାତାରାତି ଆକ୍ସିଡେଣ୍ଟ ହେବାରୁ ଆଉ କିଛି ଉପାୟ ନାହିଁ। ଛେଳି ମେଣ୍ଢା ଗାଈ ଗୋରୁ ସବୁ ବିକାବିକି କଲି କଟକ ନେଇକରି, ତଥାପି ଭଲ ହେଇପାରିଲା ନାହିଁ। ଆଉ ଆଣିକିରି ଘରେ ରହିଛି, ଆଉ କିନ୍ତୁ ଉପାୟ ନାହିଁ, ଆଉ ପଇସା ପତ୍ର ଅଭାବ, ଗରିବ ଲୋକଟା। ତେଣୁକରି ସରକାର ଟିକେ ସାହାଯ୍ୟ କଲେ ବହୁତ ସୁବିଧା ହୁଅନ୍ତା ବୋଲିକରି।
ଶରୀରରେ ଯନ୍ତ୍ରଣା ଦିନକୁ ଦିନ ବୃଦ୍ଧି ପାଉଥିବା କହିଛନ୍ତି ଜଗନ୍ନାଥ।
ରାତିରେ ମୁଁ ବାଲିଗୁଡ଼ାରୁ ଆସୁଥିଲି, ସେତେବେଳେ ଆକ୍ସିଡେଣ୍ଟ ହେଲା। ତାପରେ ଏମିତି ପଡ଼ିକି ଅଛି। ବାଲିଗୁଡ଼ାଠୁ କଟକ ଯାଇ ଗଲି ଆଜ୍ଞା ମେଡ଼ିକାଲରୁ, ତାପରେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିଛି ଲାଭ ହେଲା ନାହିଁ, ଭଲ ବି ହେଲି ନାହିଁ। ତାପରେ ଆସିକି ଘରେ ପଡ଼ିକି ଅଛି। ତାପରେ ଟିକେ ଏବେ ଟିକେ ସରକାର ସାହାଯ୍ୟ କଲେ ମୋତେ ଭଲ ହୁଅନ୍ତା।
ତେଣୁ ପ୍ରଶାସନ ଏହି ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ସାମୁଏଲ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଦୋଷୀ ସାବ୍ୟସ୍ତ ହେଲେ ବାବା ରାମପାଲ। ହତ୍ୟା ମାମଲାରେ ହିସାର କୋର୍ଟ ରାମପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅକ୍ଟୋବର 16 ତାରିଖରେ ତାଙ୍କ ପାଇଁ ଦଣ୍ଡାଦେଶ ଘୋଷଣା ହେବ ବୋଲି ଜଣାପଡ଼ିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଶୁଣାଣି ହୋଇଛି। ହିସାର କୋର୍ଟଙ୍କ ମୁଖ୍ୟ ବିଚାରପତି ଡିଆର୍ ଚାଲିଆ ରାମପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଶୁଣାଣିକୁ ନଜରରେ ରଖି ପୋଲିସ 48 ଘଣ୍ଟା ପୂର୍ବରୁ ହରିୟାଣା ହିସାରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଯେମିତି କୌଣସି ଅଘଟଣ ନ ଘଟେ, ତାକୁ ନଜରରେ ରଖି ହିସାର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଏହାସହ 144 ଧାରା ଜାରି କରାଯାଇଛି। ଅଦାଲତ ବାହାରେ ତଥା ଅଦାଲତଠାରୁ 4 କିମି ଦୂର ଯାଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ବାବା ରାମପାଲଙ୍କ ସମର୍ଥକ ଯେମିତି କୌଣସି ଅଘଟଣ ନ ଘଟାନ୍ତି, ସେଥିପ୍ରତି ପୋଲିସ ସଜାଗ ରହିଛି। ପୋଲିସ ଅନୁମାନ କରୁଛି ଯେ ଶୁଣାଣି ସମୟରେ ରାମପାଲଙ୍କର 20,000ରୁ ଅଧିକ ସମର୍ଥକ ଏକାଠି ହୋଇପାରନ୍ତି। ହିସାରର 1300 ପୋଲିସ କର୍ମୀ, ଅନ୍ୟ ଜିଲ୍ଲାମାନଙ୍କରେ 700 ଯବାନ, ଆର୍ଏଏଫ୍ର 5 କମ୍ପାନୀ ଫୋର୍ସ ଏବଂ ହରିୟାଣା ପୋଲିସର 12 ଜଣ ଏସ୍ପି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ବାତ୍ୟା ତିତ୍ଲିର ପ୍ରଭାବ ହାଇଦ୍ରାବାଦ ଟେଷ୍ଟ ଉପରେ ପଡ଼ିପାରେ। ଏହି ଝଡ଼ ତୋଫାନ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳ ଉପରେ ପଡ଼ିପାରେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆସନ୍ତାକାଲିକୁ ଖେଳାଯିବାକୁ ଥିବା ଶେଷ ଟେଷ୍ଟ ମ୍ୟାଚ୍କୁ ନେଇ ଆଶଙ୍କା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ସତର୍କ କରିଛି। ଯଦି ବର୍ଷା ଲାଗି ରହେ, ତେବେ ମ୍ୟାଚ୍ ଧୋଇଯିବାର ଆଶଙ୍କା ରହିଛି। ବାତ୍ୟା ପ୍ରଭାବରେ 140ରୁ 150 କିମି ବେଗରେ ପବନ ବହିବା ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ହାଇଦ୍ରାବାଦ ବାତ୍ୟା ଜୋନ୍ରେ ରହିଛି। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଣିପାଗ ଉପରେ ନିର୍ଭର କରୁଥିବା ସୂଚନା ମିଳିଛି। ଭାରତକୁ ଧମକାଇଲେ ଟ୍ରମ୍ପ। ରୁଷ ସହ S-400 missile ଚୁକ୍ତି ପାଇଁ ଖପ୍ପା ହେଲା ଆମେରିକା। ରୁଷ ସହ S-400 anti missile system ଚୁକ୍ତି ନ କରିବା ପାଇଁ ଭାରତକୁ ପୂର୍ବରୁ ଚେତାବନୀ ଦେଇ ଆସୁଥିବା ଆମେରିକା ଶେଷରେ ସିଧାସଳଖ ଭାରତକୁ ଆଖି ଦେଖାଇଛି। ରୁଷ ସହ S-400 missile ଚୁକ୍ତି କରି ଭାରତକୁ ମହଙ୍ଗା ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଏହି ଚୁକ୍ତି କରି ଭାରତ ବହୁତ ବଡ଼ ଭୁଲ କରିଛି। ଏହା America's Adversaries Through Sanction Act ବା କାଟ୍ସାର ଉଲ୍ଲଂଘନ ବୋଲି ଟ୍ରମ୍ପ କହିଛନ୍ତି। ଏହାସହ ନଭେମ୍ବର 4 ପରେ ଇରାନଠାରୁ ତେଲ ଆମଦାନୀ ଜାରି ରଖିଥିବା ଦେଶଗୁଡ଼ିକ ମଧ୍ୟ ଆମେରିକାର ଅସନ୍ତୋଷର ସାମ୍ନା କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ତେଣୁ ଆମେରିକା ଏବେ କାଟ୍ସା ଉଲ୍ଲଂଘନ ଅଭିଯୋଗରେ ଭାରତ ଉପରେ କଟକଣା ଲଗାଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି କୋହଳ ମନୋଭାବ ପୋଷଣ କରିପାରନ୍ତି ବୋଲି ଆମେରିକାରେ ଅବସ୍ଥାପିତ ଫ୍ରେଣ୍ଡସ୍ ଅଫ୍ ଇଣ୍ଡିଆ ଆଶା ପ୍ରକଟ କରିଛି। 76 ବର୍ଷରେ ବିଗ୍ ବି। ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କର ଆଜି 76ତମ ଜନ୍ମଦିନ। ସେ ହିନ୍ଦୀ ସିନେମା ଜଗତର ସେହେନ୍ସା ଓ ବିଗ୍ ବି ନାମରେ ପ୍ରସିଦ୍ଧ, ଯାହାଙ୍କୁ ହିନ୍ଦୀ ସିନେମା ଜଗତର ସବୁଠୁ ବଡ଼ ଓ ପ୍ରଭାବଶାଳୀ ଅଭିନେତା ରୂପେ ବିବେଚନା କରାଯାଏ। ବଲିଉଡର ଏହି ସେହେନ୍ସା 76 ବର୍ଷରେ ପାଦ ଦେଇଛନ୍ତି। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସଫଳତାକୁ ସମସ୍ତେ ଜାଣନ୍ତି। ବିଗ୍ ବିଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା। ତେବେ ଆସନ୍ତୁ, ଏହି ସଫଳ ବ୍ୟକ୍ତିତ୍ୱଙ୍କ କିଛି ସୁପରହିଟ୍ ଫିଲ୍ମର ଗୀତ ଉପରେ ନଜର ପକାଇବା। ଆପଣ ଗୀତ ଦେଖନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
मेरे अंगने में तुम्हारा क्या काम है, जो है नाम वाला, अरे जो है नाम वाला वो ही तो बदनाम है। मेरे अंगने में तुम्हारा क्या काम है।
के पग घुंघरू बांध मीरा नाची थी।
चुम्मा चुम्मा दे दे, चुम्मा चुम्मा दे दे चुम्मा।
डॉन का इंतजार तो 11 मुल्कों की पुलिस कर रही है, लेकिन सोनिया, एक बात समझ लो, डॉन को पकड़ना मुश्किल ही नहीं, नामुमकिन है।